ଧନ, ଆରବ ରଙ୍ଗୋଲିକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ଆଉ ଏଥର ମୁଁ ଆରବ ନିଷ୍ପତ୍ତି ବିରୁଦ୍ଧରେ ଯିବିନି। ଧନ, ତୋ କହିବାଟା ଠିକ୍। ମୁଁ ମାନୁଛି ରଙ୍ଗୋଲି ବେଶୀ ପଢ଼ା ଲେଖା କରିନି, ସବୁବେଳେ ଗାଁରେ ରହିଛି, ସେ ଅଲଗା ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ। ବେଟା, ସେ ଦାସ ପରିବାରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ବର୍ତ୍ତମାନ ମୋ ପାଇଁ ସବୁଠୁ ଅଧିକା ଜରୁରୀ ହେଲା ଆରବର ଖୁସି।
ମମ୍, ଏଇଟା ତମର ବହୁତ ବଡ଼ ଭୁଲ କି ଆରବ ସେ ରଙ୍ଗୋଲିକୁ ବାହା ହେଲେ ଖୁସିରେ ରହିବ। ଇନଫ୍ୟାକ୍ଟ ତା ଜୀବନ ନା ବର୍ବାଦ ହେଇଯିବ। ଖାଲି ଆରବର କାହିଁକି, ସେ ରଙ୍ଗୋଲିର ବି। ମମ୍, ମୋର ରଙ୍ଗୋଲି ସହିତ କୌଣସି ପର୍ସନାଲ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି କି ଆରବ ଆଉ ରଙ୍ଗୋଲି ପରସ୍ପର ପାଇଁ ପୁରା ମିସମ୍ୟାଚ୍। ସେ ଦି ଜଣ ଦି ଜଣଙ୍କ ପାଇଁ ଗଢ଼ା ହିଁ ହେଇନାହାନ୍ତି। ମମ୍, ଏ ବାହାଘର ହବା ଆଦୌ ଉଚିତ ନୁହେଁ। ମୁଁ ତ ବୁଝିପାରୁନି ତମେ ଏ ବାହାଘର ପାଇଁ ରାଜି ହେଲ କେମିତି? ତମେ ତ ଆରବ ଆଉ ଇତିଶ୍ରୀ ବାହାଘରକୁ ବି ମନା କରୁଥିଲ ନା?
ଧନ, ଆରବ ରଙ୍ଗୋଲିକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ଆଉ ଏଥର ମୁଁ ଆରବ ନିଷ୍ପତ୍ତି ବିରୁଦ୍ଧରେ ଯିବିନି। ଏବେ ଯାହା ବି ହେବ ଆରବର ଖୁସି ପାଇଁ ହେବ, ଆଉ ନିଷ୍ପତ୍ତି ଆରବ ନେବ।
ମମ୍, ଆରବ ଇତିକୁ ଭଲ ପାଏ, ରଙ୍ଗୋଲିକୁ ନୁହେଁ। ଆଉ ଏଇଥିପାଇଁ ସେ ଖାଲି ରଙ୍ଗୋଲିକୁ ବାହା ହେବା ପାଇଁ ଯାଉଛି। ହେଲେ ସେ ବୁଝିପାରୁନି କି ରଙ୍ଗୋଲି ଇତି ନୁହେଁ, କି ସେଇଟା ସେ କେବେ ହେଇ ବି ପାରିବନି।
ଦେଖ ଧନ, ତୁ ଏ କଥା ଭଲ ଭାବରେ ଜାଣିଛୁ। ତୁ କି ମୁଁ ଆରବକୁ କିଛି କହିଲେ କି ବୁଝେଇଲେ ସେ ଆମ କଥା ଶୁଣିବନି। ସେଇଥିପାଇଁ ମୁଁ ନିଷ୍ପତ୍ତି ତା ଉପରେ ଛାଡ଼ି ଦେଇଛି। ଏବେ ତାକୁ ହିଁ ସବୁ ଡିସାଇଡ଼୍ କରିବାକୁ ଦେ। ସେ ରଙ୍ଗୋଲିକୁ ରଙ୍ଗୋଲି ଭାବେ ନିଜର କରିବ ନା ତା ଭିତରେ ସେ ଇତିକୁ ଖୋଜିବ। ଆଉ ଏ କଥା ବି ହେଇଥାଇପାରେ ଧନ, ତା ହୃଦୟ ଇତିଶ୍ରୀ ପାଇଁ ଝୁରି ହେଉଥିବ, ଆଉ ସେସବୁକୁ ଦେଖିବା ପାଇଁ ଆମକୁ କେବଳ ଅପେକ୍ଷା କରିବାକୁ ପଡ଼ିବ, ତାଠୁ ଅଧିକା କିଛି ନୁହେଁ।
ହେଲେ ମମ୍।
ପ୍ଲିଜ୍ ଧନ, ମୁଁ ଆଉ ସେ ବିଷୟରେ କିଛି କଥା ହେବାକୁ ଚାହୁଁନି, ଆଉ ତୁ ବି କିଛି ଚିନ୍ତା ନ କଲେ ଭଲ। ବେଟା, ତୁ ହିଁ ମୋତେ କହୁଥିଲୁ ନା ଆରବ ଆଉ ଛୋଟ ପିଲା ନୁହଁ, ତା ଜୀବନର ନିଷ୍ପତ୍ତି ତାକୁ କରିବାକୁ ଦିଅ। ମୁଁ ବାସ୍ ସେୟା ହିଁ କରୁଛି। ଧନ, ତୋ ଭାଇର ବାହାଘର ହେବାକୁ ଯାଉଛି ତା ପସନ୍ଦର ଝିଅ ସହିତ, ତେଣୁ ତା ବାହାଘରରେ ଖୁସି ଖୁସିରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଇଯା।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।